ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କେ। ଦିଦି ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ସିନ୍ଦୂରର ମହା ଉପାୟ। ସିନ୍ଦୂରର ମହା ଉପାୟ କ'ଣ ନା, କେଉଁ ସ୍ତ୍ରୀ ଲୋକ ଚାହେଁ ନା ଯେ ତା ସିନ୍ଦୂର ତା ମଥାରେ ସଦାବେଳେ ପାଇଁ ଝଲକୁଥାଉ। ସିନ୍ଦୂର ଝଲକିବା ସହିତ ହଜବେଣ୍ଡ ୱାଇଫ୍ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ସମ୍ପର୍କ ବି ହେବା ସେଇଭଳିଆ ଦରକାର। କିନ୍ତୁ ଆଜିକାଲି ଆମ ପରିବାରରେ ଛୋଟ ଛୋଟ କଥାରେ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଇକି ସିଏ ସିଆଡ଼କୁ ମୁହଁ ତ ଇଏ ଇଆଡ଼କୁ ମୁହଁ, ତା ଭିତରେ ପିଲାଟା ବି ଅସୁବିଧାରେ ପଡ଼ିଯାଉଛି। ତେଣୁକରି ଏଇ ଉପାୟଟି ଯେଉଁ ମୁଁ ଆଜି କହୁଛି, ଅତି ବିଶ୍ୱାସର ସହିତ କରନ୍ତୁ। କଲା ପରେ ଦେଖିବେ ଆପଣଙ୍କ ଭିତରେ ରିଲେସନସିପ୍ କେତେ ମଜବୁତ ହେଉଛି, କିଏ କାହାକୁ କେମିତି ଛାଡ଼ିକି ରହିପାରୁନାହାନ୍ତି। ଉପାୟ ପାଇଁ କ'ଣ ଦରକାର, କେବେ କରିବେ, ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ। ଉପାୟଟି ଗୁରୁବାର ଦିନ କରିବେ। ସାମଗ୍ରୀର କ'ଣ ଦରକାର ନା, 2ଟା ହଳଦିଆ କଲର କାଚ ଚୁଡ଼ି ଦରକାର, ଗୋଟିଏ ସିନ୍ଦୁର ଡବା ଦରକାର, ଆଉ କ'ଣ ନା ପାନ ପତ୍ରଟେ ଦରକାର, ଆଉ ଗୋଟେ କ'ଣ ନା ଗୋଲାପ ମହକଯୁକ୍ତ ସେଣ୍ଟ ହେଇପାରେ, ନହେଲେ ଡିଓ ହେଇପାରେ। ଏଇ ଚାରୋଟି ସାମଗ୍ରୀ ଦରକାର। କ'ଣ ଏଇ ଚାରୋଟି ସାମଗ୍ରୀ ଆପଣଙ୍କୁ ତ ଆରାମରେ ଘରେ ମିଳିଯିବ। ଆପଣ ତ ଏମିତିରେ ଡିଓ ଲଗାଉଥିବେ କି ସେଣ୍ଟ ଲଗାଉଥିବେ, ଖାଲି ଗୋଲାପ ସ୍ମେଲ୍ ହେବା ଦରକାର। ହେଲା, ରେଡ଼ି ହେଇଗଲା। ଆପଣ କ'ଣ କରିବେ? ଗୁରୁବାର ଦିନ ଗାଧୁଆ ପାଧୁଆ ସାରିଲେ, ଗାଧୁଆ ପାଧୁଆ ସାରିଲା ପରେ ଆପଣଙ୍କ ହଜବେଣ୍ଡକୁ ଯେଉଁ ଚୁଡ଼ି ଦୁଇଟା କହିଥିଲେ, ଆପଣଙ୍କ ହଜବେଣ୍ଡକୁ କହିବେ ସେ ଚୁଡ଼ି ଏ ହାତରେ ଗୋଟେ, ସେ ହାତରେ ଗୋଟେ ଆପଣଙ୍କୁ ପିନ୍ଧେଇ ଦେବା ପାଇଁ। ଯଦି ଆପଣଙ୍କ ଭିତରେ କିଛି ଅସୁବିଧାର କଥାବାର୍ତ୍ତା ହେଉନାହାନ୍ତି, ତାହେଲେ ସ୍ତ୍ରୀ ହିସାବରେ ଆପଣ ଟିକେ ହଜବେଣ୍ଡକୁ ରିକ୍ୱେଷ୍ଟ କରିବେ। ଯଦି ଆପଣ ବି କହିବେ ନା, ମୁଁ କାହିଁକି ରିକ୍ୱେଷ୍ଟ କରିବି, ତାହେଲେ ଠିକ୍ ଅଛି, ସେଥିରେ ଭାବିବାର କିଛି ନାହିଁ। ଏଇ ଉପାୟଟି କଲା ପରେ ଦୁଇ ଜଣ ଯାକ ଆରାମରେ ମିଳିଯିବେ। ତେଣୁକରି ନିଜେ ହିଁ ଚିନ୍ତା କରିକି ଆପଣ ଚୁଡ଼ିଟି ପିନ୍ଧିଦେବେ। ଏ ହାତରେ ଗୋଟେ, ସେ ହାତରେ ଗୋଟେ ହଳଦିଆ କଲର୍ ଚୁଡ଼ି ପିନ୍ଧିଦେଲେ। ପିନ୍ଧି ସାରିଲା ପରେ ସକାଳେ ଚୁଡ଼ି ପିନ୍ଧିଦେଲେ, ରାତିକି ଶୋଇଲା ଟାଇମ୍ରେ ଆପଣ ସେ ସିନ୍ଦୁର ଡବାଟାକୁ ଆପଣଙ୍କର ଡାହାଣ ପଟ ସାଇଡ଼୍ରେ, ତକିଆ ସାଇଡ଼୍ରେ ରଖିଦେଲେ। ସିନ୍ଦୁର ଡବାଟାକୁ ରଖିକି ଶୋଇଗଲେ। ସକାଳ ହେଲା, ତାପରଦିନ ଶୁକ୍ରବାର। ଶୁକ୍ରବାର ଦିନ ସକାଳୁ ଆପଣଙ୍କୁ ଯେଉଁ କହିଥିଲି ପାନ ଆଣିକି ରଖିଥିବେ ବୋଲି, ଆପଣ ଶୁକ୍ରବାର ଦିନ ସକାଳୁ ଗାଧୁଆ ପାଧୁଆ ସାରିଲେ, ନିତ୍ୟକର୍ମ ସରିଲା ଆପଣଙ୍କର। ସରିଲା ପରେ ସେ ପାନଟାକୁ ଆପଣ ଆଣିଲେ, ଆଣିକି ସେ ଯେଉଁ ସିନ୍ଦୁରରେ ଶ୍ରୀ ଲେଖିଦେଲେ, ପାନ ଦେହରେ ଶ୍ରୀ ଲେଖିଦେଲେ। ଶ୍ରୀ ଲେଖିକି ଫୋଲ୍ଡ କରିଦେଲେ ପାନଟାକୁ। ଫୋଲ୍ଡ କରିଦେଇକି ଆପଣ କୌଣସି ଦେବୀ ମାଆଙ୍କ ମନ୍ଦିର ଗଲେ, ଆପଣ ଘର ପାଖରେ ଯେକୌଣସି ଦେବୀ ମା ହେଲେ ଚଳିବ, ମନ୍ଦିର ଯାଇକି ପୂଜାରୀକି ଦେବେ ସେ ପାନଟିକି, କହିବେ ମାଆଙ୍କ ଗୋଡ଼ ତଳେ ରଖିଦେବା ପାଇଁ। ମାଆଙ୍କ ଗୋଡ଼ ତଳେ ପାନଟି ରଖିସାରିଲା ପରେ ଆପଣ ସେଇଠି ନମସ୍କାର କରିବେ, ଆପଣଙ୍କର କାମନା ଯାହା ଥିବ ଜଣେଇକି ଆପଣ ଘରକୁ ପଳେଇ ଆସିବେ। ଘରେ ଯେତେବେଳେ ଆସିକି ପହଞ୍ଚି ସାରିବେ, କ'ଣ କରିବେ ନା, କହିଥିଲି ନା ଗୋଲାପ ସେଣ୍ଟ, ଗୋଲାପ ସେଣ୍ଟ ଆପଣଙ୍କ ଘରେ ସବୁଆଡ଼େ ବିଛାଡ଼ି ଦେବେ, ପକେଇଦେବେ, ସ୍ପ୍ରେ କରିଦେବେ। ସ୍ପ୍ରେ କରିସାରିଲା ପରେ ତାପରେ ସେ ସିନ୍ଦୁର ଦେହରେ ଟିକେ ସେଇ ସେଣ୍ଟ ପକେଇଦେବେ। ସେଇ ଯେଉଁ ସେଣ୍ଟକୁ ପକେଇଦେବେ, ପକେଇ ସାରିଲା ପରେ ଫେଣ୍ଟି ଦେବେ ଟିକେ ସେଣ୍ଟକୁ। ଫେଣ୍ଟି ସାରିଲା ପରେ ଆପଣଙ୍କ ହଜବେଣ୍ଡକୁ କହିବେ ଟିକେ ମଥାରେ ସିନ୍ଦୁରଟା ଲଗେଇଦେବା ପାଇଁ। ଯଦି ଆପଣ କହିବେ ମୁଁ କାହିଁକି କହିବି, ସେ ଶ୍ରଦ୍ଧା ଯଦି ଥିବ ଦୁଇ ଜଣଙ୍କ ଭିତରେ ନିଶ୍ଚୟ ସେ ଲଗେଇଦେବେ। ଯଦି ଆପଣ କହିବେ ନା ନା, ମୁଁ କାହିଁକି କହିବି, ମନରେ ଯଦି ଆପଣଙ୍କର ଦୁଇ ଜଣଙ୍କ ଭିତରେ ନ ପଡ଼ୁଥିବ କି କ'ଣ ହେଉଥିବ ସେଟା ଆପଣ ଜାଣିଥିବେ। ଯଦି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉନାହାନ୍ତି, ଆପଣ କହିବେ ନା ଇଗୋଷ୍ଟିକ୍ରେ ମୁଁ କାହିଁକି ତାଙ୍କୁ କହିବି, ତାହେଲେ ଆପଣ ଟିକେ ଅତି, କାରଣ ଆପଣ ପିଲା ପାଇଁ ପରିବାର ପାଇଁ କରିବା ଭଉଣୀ, ସେଇ ସିନ୍ଦୁରକୁ ମଥାରେ ଲଗେଇବେ। ମଥାରେ ଲଗେଇ ସାରିଲା ପରେ ଆଉ ଟିକେ ସିନ୍ଦୁର ଆପଣଙ୍କ ନାଇ ଦେହରେ ଲଗେଇଦେବେ। ଏତିକ କରିକି ଦେଖନ୍ତୁ। କଲା ପରେ ଆପଣଙ୍କ ହଜବେଣ୍ଡ ବି ଆପଣଙ୍କ ଆଡ଼କୁ ଟାଣି ହେଇଯିବେ, ଆପଣ ବି ନିଜେ ତାଙ୍କ ଆଡ଼କୁ ଟାଣି ହେଇଯିବେ। ଆ ଦ୍ୱାରା ଆପଣଙ୍କର କେମିତି ବୈବାହିକ ଜୀବନ ଯାଉଛି। ଆ ଦ୍ୱାରା ମୁଁ କ'ଣ କଲି ଆପଣଙ୍କୁ ବୁଝେଇ ଦେଉଛି। କ'ଣ କଲି ନା, ବୃହସ୍ପତିକି ଆକ୍ଟିଭ କଲି। ବୈବାହିକ ଜୀବନ ମଜବୁତ କରିବା ପାଇଁ ହେଲେ ବୃହସ୍ପତିର ବହୁତ ବଡ଼ କାମ। କ'ଣ, ବୃହସ୍ପତି ବ୍ଲେସିଂ ବିନା ଆମେ କେବେ ହେଲେ ଆଗକୁ ବଢ଼ିପାରିବାନି। ଆଉ କାହାର ବଡ଼ ନା ମଙ୍ଗଳର।
ବହୁତ ବଡ଼ କାମ। ଦେଖିବେ, ଯାହାର ମଙ୍ଗଳଟି ପୁଅ ହଉ କି ଝିଅ ହଉ ଭଲ ଜାଗାରେ ଥିବ, ତାହେଲେ ତାଙ୍କର ବୈବାହିକ ଜୀବନ ବହୁତ ଭଲରେ ଯାଏ। ମଙ୍ଗଳକୁ କାହା ଦ୍ୱାରା ଆକ୍ଟିଭ କଲେ ନା ଆପଣଙ୍କ ସିନ୍ଦୁର ଦ୍ୱାରା ଆକ୍ଟିଭ କଲେ। ପାନକୁ କାହିଁକି ଆକ୍ଟିଭ କଲେ ନା ବୁଧ ମାନେ ମୁଣ୍ଡ। ଆମ ଭିତରେ ଯେଉଁ ଛୋଟ ଛୋଟ କଥାରେ ଚିକିଡ଼ି ମିକିଡ଼ି ହେଉଛି, ହେବନି। ଯେଉଁ ପାନଟାକୁ ଶ୍ରୀ ଲେଖିକି ମାଆଙ୍କୁ ଦେଲି, ବୁଧକୁ ଆକ୍ଟିଭ କଲେ। ଶୁକ୍ରକୁ କେଉଁଟାକୁ ଆକ୍ଟିଭ କଲେ? ଯେଉଁ ସେଣ୍ଟଟା କଲି, ଗୋଲାପ ବାସନା ଯୁକ୍ତ ସେଣ୍ଟଟା, ସେଇଟା ଶୁକ୍ରକୁ ଆକ୍ଟିଭ କଲେ। ଶୁକ୍ରବାରକୁ ଆପଣ ସେଇଟା କଲେ, ଘରେ ସ୍ପ୍ରେ କରିଦେଲେ, ଶୁକ୍ର ଆକ୍ଟିଭ ହେଲା, ଜାଣିଗଲେ। ତା ଦେହରେ ଆପଣଙ୍କୁ ସେଇ ସିନ୍ଦୁରକୁ କହିଲି ମୁଣ୍ଡରେ ଲଗାଇବା ପାଇଁ ଆଉ ନାଇରେ ଲଗାଇବା ପାଇଁ। ନାଇରେ ଲଗାଇବାର ମାନେ ହେଉଛି ଆପଣଙ୍କର ମୂଳାଧାର ଚକ୍ରକୁ ଆକ୍ଟିଭ କଲେ। ମୂଳାଧାର ଚକ୍ର ଯେତେବେଳେ ଆକ୍ଟିଭ ହେବ, ମୁଣ୍ଡ ମସ୍ତିଷ୍କକୁ କନେକ୍ଟ ହେବ, ତାହେଲେ ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ଆକର୍ଷଣ ଶକ୍ତି ବଢ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ ମୋହିତ କରିବା ପାଇଁ ଆକର୍ଷଣ ହେବ। ଯେ ଯେଉଁଠି ଆକର୍ଷଣ ରହିଲା ଦୁଇ ଜଣଙ୍କର, ଆଉ କଟୁତା ଆସିବ କେଉଁଠୁ? ତାହେଲେ ଆମ ଭିତରେ ଯେତେ ବି ଝଗଡ଼ା ହେଲେ ରହିବ କେଉଁଠୁ? ଛୋଟ ମୋଟ ଝଗଡ଼ା ହେଇଯିବ, ଫେର ଦୁଇ ଜଣ ଦୁଇ ଜଣଙ୍କୁ ଟାଣି ହେଇଯିବା, ଛନ୍ଦି ହେଇଯିବା। ବୈବାହିକ ଜୀବନ ତ ଏତିକି ଦରକାର ନା, ଆଉ କ'ଣ ଦରକାର? ପରସ୍ପର ଭିତରେ ବାନ୍ଧି ହେବା ଦରକାର। ତେଣୁକରି ଆମ ଭିତରେ କିଛି ମଳିନ ନ ରଖି ଆମ ପରିବାରଟି କେମିତି ହସ ଖୁସିରେ ନେବା ପାଇଁ ଆଗକୁ ଆମେ ହିଁ କରିପାରିବା, ଆମେ ହିଁ ଆମର ସୁଖର ସଂସାରକୁ ଗଢ଼ିପାରିବା। ଆପଣମାନେ ଅତି ଶ୍ରଦ୍ଧା ସହିତ ଏଇ ଉପାୟଟି କରନ୍ତୁ। ଆପଣଙ୍କୁ ଲାଭ ଦେଲା ପରେ ଆପଣ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ମନେ ଅଛି ଦିଦି ଚ୍ୟାନେଲଟି ନା କ'ଣ ନା ନୋମର କୁନିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।